ଟିକେ ଟିକେ ନେଉଛୁ ହେଲା।
ସମସ୍ତେ ଚିହ୍ନିଥିବ ସେ ଆମର କମ୍ପ୍ୟୁଟର ଆଉ ଆମ ଆଜି ଚେଞ୍ଜ। ପିଲାମାନେ, ମ୍ୟାଡ଼ାମ ଆମର କହିଲେ ଯେ ତୁମେ ହେଉଛ ଗୋଟେ ମାଧ୍ୟମ କ୍ୟାରିୟର କାଉନସିଲିଂ। କ୍ୟାରିୟର କାଉନସିଲିଂ ମାନେ ଯେମିତି ଆମର ଦିଲ୍ଲୀ କହିଲେ, କ୍ୟାରିୟର କଥା ଶୁଣିଲେ ତୁମେମାନେ ଆଶ୍ଚର୍ଯ୍ୟ ହେବ। କ୍ୟାରିୟର ନୁହେଁ, କେବଳ ପାଠ ବିଷୟରେ କ୍ୟାରିୟର ନୁହେଁ। କ୍ୟାରିୟର ପୁଣି ଶୈକ୍ଷିକ, ଅଣଶୈକ୍ଷିକ ଦୁଇଟା ଦିଗକୁ ଛୁଇଁବ। ଅଣଶୈକ୍ଷିକ ମାନେ ତୁମେ ଜଣେ ଭଲ ଖେଳାଳି ହେଇପାରିବ, ସେଇଟା ମଧ୍ୟ ତୁମର କ୍ୟାରିୟର ଉପରେ ଯାଉଛି।
ମ୍ୟାଡ଼ାମ କଣ କହିଲେ, ମୁଁ ବି ଶୁଣିଛି ଆସିଲାଠୁ କି ନୂଆଗାଁ ସ୍କୁଲରେ ଭଲ ରେଜଲ୍ଟ ହୁଏ। ଏ ବର୍ଷ ଯୋଉ A1 ପାଇଛନ୍ତି ତିନିଟା ପିଲା, ସେଇ ଭିତରୁ ମାନେ ଆମ ପାଇଁ ଗର୍ବ କି ଆମେ କଣ କରୁଛୁ ନା ଗାର୍ଲସ ଏମ୍ପାୱାରମେଣ୍ଟ ଉପରେ କାମ କରୁଛୁ, ତା ସହିତ ଗାର୍ଲସ ଏଜୁକେସନରେ ବି କାମ କରୁଛୁ। ବଡ଼ଗଡ଼ ଆଞ୍ଚଳିକ ହାଇସ୍କୁଲ ଡିମିରିଜୋଲିରେ ଗୋଟେ ଝିଅ ଯୋଉ ପାଇଛି, ହଁ, ସେ ଝିଅଟା ହଉଛି କଣ ତା ନାଁ ବିଶ୍ୱମୟୀ ପରିଡ଼ା, 540 ରଖିଛି ସେ ଝିଅ। ସେ ଆମ ସହିତ 2 ବର୍ଷ ହେଲାଣି ଅଛି। ସେ ଆମର ଗୋଟେ ସେଣ୍ଟର କରାହେଇଛି ଯୋଉଠିକି ପିଲାମାନଙ୍କୁ ଫ୍ରିରେ ମ୍ୟାଥ୍, ସାଇନ୍ସ, ଇଂଲିଶ ଟ୍ୟୁସନ ପଢା ହଉଛି 8, 9, 10 ପିଲାଙ୍କୁ। ତ ସେ 9th କ୍ଲାସରେ ଆମ ସହିତ ଜଏନ୍ ହେଲା। ଏବେ 10 କ୍ଲାସରେ 540 ନମ୍ବର ରଖି ସିଏ ପାସ୍ ଆଉଟ୍। କ୍ୟାରିୟର କାଉନସିଲିଂ ମାନେ କ୍ୟାରିୟର କେମିତି ଆମେ ପ୍ରପରଲି ଚୁଜ୍ କରିପାରିବା, ସେଇ ବିଷୟରେ ପିଲାମାନଙ୍କୁ ପୁରା ଡିଟେଲରେ ବୁଝେଇବେ।
Thank you, madam. ତ ଆଜି ଆମର ପ୍ରୋଗ୍ରାମ ଅଛି କ୍ୟାରିୟର ଓ ଉଚ୍ଚଶିକ୍ଷା ପାଇଁ ପରାମର୍ଶ, counselling for career and higher study। ଦେଖ ପିଲାମାନେ, ସବୁ ସିଧା ବସିବା ନା ନାଇଁ? ତ ଆଜି ମୁଁ ଏଇ ଏହାର ଉଦ୍ଦେଶ୍ୟ ହେଲା, ଆଗରୁ କ୍ୟାରିୟର କାଉନସିଲିଂ ସ୍କୁଲରେ କରାଯାଉନଥିଲା। କଣ ହଉଥିଲା?
ନାଇଁ।
କଣ ପାଇଁ କରାଯାଉନଥିଲା ଜାଣିଛ? ଆଗରୁ ପିଲାମାନେ କଣ ହୁଏ, ଛାତ୍ରଛାତ୍ରୀମାନେ କଣ କରନ୍ତି, ନିଜ ଭବିଷ୍ୟତ ପାଇଁ ସେମାନେ ସଦାବେଳେ ଚିନ୍ତା କରନ୍ତି ଯେ ଭବିଷ୍ୟତରେ ମୁଁ କଣ କରିବି। କାରଣ ସେଇ ସମୟରେ ଏବେ ଯେମିତି ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ କିମ୍ବା ପ୍ରାଇଭେଟ ସେକ୍ଟର ହଉ, ଚାକିରି ସବୁଠି ଅଛି ନା ନାଇଁ? ସେଇଥିପାଇଁ ପିଲା କହୁଛନ୍ତି, ହଁ, ପାଠ ପଢି ଯୋଉଠି ଚାକିରି କରିବୁ। ପିଲାଙ୍କ ମେଣ୍ଟାଲିଟି ମ୍ୟାଡ଼ାମ ସେଇଆ ରହୁଛି, ଏଠୁ ହେଲେ ଆମେ ଯୋଉଟା ହେଲେ ଚାକିରି କରିବୁ, ବିନା ଚାକିରିରେ କିଛି ଅଛି କି ନାହିଁ। କିନ୍ତୁ ପିଲାମାନେ କ୍ୟାରିୟର ପ୍ରତି କଣ କସସ ହୁଅନ୍ତିନି। କିନ୍ତୁ ଯୋଉ ଭଲ ପିଲାମାନେ ଅଛନ୍ତି, ସେମାନେ କଣ କରନ୍ତି, ଆମେ ଲାଇଫରେ କିଛି ଗୋଟେ ହବୁ ନା ନାଇଁ? ଆମେ ଲାଇଫରେ କିଛି ଗୋଟେ ହବୁ। Aimless life is not a life, ନା ନାଇଁ? ଯାହାର ଜୀବନର ବା ଜୀବନରେ ଲକ୍ଷ୍ୟ ସ୍ଥିର ନଥାଏ, ସେ ଜୀବନରେ କିଛି କରିପାରିବ ନାହିଁ, ଠିକ ନା ନାଇଁ? ତ ମୁଁ କିଏ କହିପାରିବ? କେହି ଆମେ କହିପାରିବା ନାହିଁ। ଦେଖ, ଆଗେ ଦେଖ ପିଲାମାନେ, ଆମେ ଯଦି ମ୍ୟାଡାମକୁ କହିଲେ ଯେ ମ୍ୟାଡାମ ଯେତେବେଳେ ପାଠ ପଢୁଥିଲେ, ସେଇ ସମୟରେ କଣ ହଉଥିଲା? କମ୍ୟୁନିକେସନ ନଥିଲା। କମ୍ୟୁନିକେସନ କଣ? ଯାତାୟାତ ନଥିଲା। ପିଲାମାନଙ୍କ ପାଇଁ ଖାଇବା ସୁବିଧା ନଥିଲା। ଘରେ ମଧ୍ୟ ପ୍ୟାରେଣ୍ଟ ମାନଙ୍କର ଏତେ ଏତେ ଟଙ୍କା ପଇସା ନଥିଲା, ଦି ଓଳି ଖାଇ ପାରୁନଥିଲେ ମଧ୍ୟ, ନା ନାଇଁ? ସାଇଲେଣ୍ଟ ବସିବା। ଶୁଣ, ଆମର ଯୋଉ 15 ମିନିଟ୍ ତମେ ଶୁଣିବ, ମନେ ତ ତମ ଭବିଷ୍ୟତ ଚେଞ୍ଜ ହେଇଯିବ।
ଚେଞ୍ଜ ହବ।
ବୁଝିଲେ? ଆଗରୁ ମ୍ୟାଡାମକୁ କଣ ଡ୍ରେସ୍ ଦିଆଯାଉନଥିଲା, ବହି ମିଳୁନଥିଲା। ଆମେ ପାଠ ପଢିଲା ମାନେ ସେୟା, ବହି ମିଳୁନଥିଲା ସ୍କୁଲରେ। ମଧ୍ୟାହ୍ନ ଭୋଜନ ଆମେ ତ ତୃତୀୟ କ୍ଲାସ ପଢୁଥିଲେ, ମଧ୍ୟାହ୍ନ ଭୋଜନ ଆସିଲା, ଏଇ ପ୍ରାଇମେରୀ ସ୍କୁଲରେ ପଢୁଥିଲୁ, ବୁଝିଲେ ନାଇଁ? ତମ ପାଇଁ ବହି ଆସୁଛି, ଡ୍ରେସ୍ ଆସୁଛି। ତାପରେ ନବମ ଦଶମ କ୍ଲାସ ପାଇଁ ଏଇ ବର୍ଷ ଲାଗୁ ହେଇଯିବ ମଧ୍ୟାହ୍ନ ଭୋଜନ। କାଲି ଯାହା ହେଇଗଲାଣି ନା?
ହେଇଛି। ହେଇଗଲାଣି।
ତମ ପାଇଁ ଗୁଡ୍ ନ୍ୟୁଜ୍, ତମର ନବମ ଦଶମ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଲାଗୁ ହେଇଗଲା।
ହେଇଗଲାଣି, ଖାଇଲେଣି।
ଅଲରେଡି ହେଇଗଲାଣି, ଖାଇଲଣି?
ହଁ।
Very good. ଦେଖ, ଏତେ ଗୁଡାଏ ସୁବିଧା ଆମ ପାଇଁ ଅଛି। ତମର ପାଇଁ ପାଠ ପଢିବା ପାଇଁ କଣ ଅସୁବିଧା ଅଛି, କିଏ କହିପାରିବ କି? ନାଇଁ ସାର୍, ମୋର ପାଠ ପଢିବା ପାଇଁ ମୋର ଏଇ ଅସୁବିଧା ଅଛି, କିଏ କହିପାରିବ? କିଏ ହାତରେ କହିପାରିବ, ସାର୍, ମୋର ପାଠ ପଢିବା ପାଇଁ ମୋର ଏଇ ଅସୁବିଧା ଅଛି? କହିପାରିବ? ମ୍ୟାଡାମ ଯେତେବେଳେ ପାଠ ପଢୁଥିଲେ, ଆମେ ଯେତେବେଳେ ପାଠ ପଢୁଥିଲୁ, ସେଇ ସମୟରେ କୌଣସି ସୁବିଧା ନଥିଲା, ସ୍କଲାରସିପ ନଥିଲା, ଡ୍ରେସ୍ ଦିଆଯାଉନଥିଲା, ବହି ନଥିଲା। ବର୍ତ୍ତମାନ ଝିଅଙ୍କ ପାଇଁ ସାଇକେଲ ସୁବିଧା ମଧ୍ୟ ହେଇଯାଇଛି ନା ନାଇଁ? ଗଭର୍ଣ୍ଣମେଣ୍ଟ ତରଫରୁ ମାଗଣା ସାଇକେଲ ମଧ୍ୟ ଦିଆଯାଉଛି। ଯଦି ସରକାରଙ୍କ ତରଫରୁ ଆମକୁ ଏତେ ଗୁଡ଼ିଏ ସୁବିଧା ଦିଆଯାଉଛି, ତାହେଲେ ଆମେ ଦାଦନ ଖଟିବା ପାଇଁ ସୁରାଟ କମେଇ ଯାଉଛେ। କିଏ ପଚାରୁଛ ନିଜକୁ? ତମ ଗାଁରେ କେବେ ଯୋଉମାନେ ଯାଉଛନ୍ତି, ଉଚ୍ଚ ଶିକ୍ଷିତ ହେଇଥିବେ, ଗ୍ରାଜୁଏସନ କରିଥିବେ, କିନ୍ତୁ ସେ ଅଟୋ ଚଲାଉଥିବେ। ଗ୍ରାଜୁଏସନ କରୁଥିବେ, ସେ ଇଲେକ୍ଟ୍ରିକ କାମ କରୁଥିବେ। ଗ୍ରାଜୁଏସନ କରୁଥିବେ, ଫାର୍ମିଂ କରୁଥିବେ। କାମ କରିବାଟା ହଉଛି ଖରାପ ନୁହଁ। ଜଣେ ପାଠ ପଢିଲେ ଆଇଏଏସ୍, ଓଏଏସ୍, ଧୋତିରେ ପିନ୍ଧିଛି, ଗାମୁଛାରେ ପିନ୍ଧିଛି, ଗୋଟେ ଚିରା ଗଞ୍ଜିରେ ପିନ୍ଧିଛି, ସେ ତମ ଘରକୁ ଆସେ, ତମେ କଣ କରୁଛ? କାହା ଖୋଜୁଛ? କୋଶ୍ଚିନ୍ ଫାଷ୍ଟ କଣ? କାହାକୁ ଖୋଜୁଛ? କିନ୍ତୁ ଯିଏ ଭଲ ଡ୍ରେସ୍ ପିନ୍ଧି ଆସିଛି, ଆଜ୍ଞା, କାହାକୁ ଖୋଜୁଛନ୍ତି? ଓ, ଆସନ୍ତୁ, ବସନ୍ତୁ।
କିନ୍ତୁ ଗୋଟେ ମଳିମୁଣ୍ଡିଆଟା ଆସେ, ଆମେ କଣ କରୁଛୁ? ସେଥିପାଇଁ ଆମେ ଲାଇଫରେ ନିହାତି ଏଜୁକେଟେଡ ହବା ଦରକାର। ମୁଁ କହୁନି ଚାକିରି କରିବା, ମୁଁ ଚାକିରି କରିବା କଥା କହୁନି। ଗଛଟା ଯେତେବେଳେ ମଞ୍ଜିରୁ ଆସ୍ତେ ଆସ୍ତେ ବଡ଼ ହୁଏ, ତାପରେ ଫଳ ଆସେ, ପାଚେ, ତାପରେ ତାକୁ ଆମେ ଖାଉଛେ ନା ନାଇଁ? ନା ଗଛଟା ହଉ ଆଣି ଖାଇଦଉଛେ? ପିଲାମାନେ, ତମର ଲାଇଫ ହେଉଛି ସେୟା, ତମର ଭବିଷ୍ୟତ ହେଉଛି ସେୟା। ଆମେ ଯେମିତି ବଢିବା ସେମିତି ବଢିବା, ବୁଝିହେଲା? ଆଗରୁ ସର୍ବଶିକ୍ଷା ଅଭିଯାନ ଯେତେବେଳେ ଥିଲା, ସେଠି ପେନସିଲ ଦିଟା ଛୁଆ ବସୁଥିଲେ, ଗୋଟେ ପୁଅ ଏବଂ ଗୋଟେ ଝିଅ। ପୁଅ ଝିଅଙ୍କୁ ଶିକ୍ଷା କ୍ଷେତ୍ରରେ ସମାନ ଅଧିକାର ଦିଆଯାଇଛି। ସମସ୍ତେ ପଢନ୍ତୁ, ସମସ୍ତେ ବଢନ୍ତୁ ଲେଖା ଥିଲା, ଏବେ ନାହିଁ। କିନ୍ତୁ ସେଇ ଯୋଉ ସିମ୍ବଲଟା ଥିଲା, କିନ୍ତୁ ସେ ସିମ୍ବଲର ବହୁତ ଭଲ ଉଦ୍ଦେଶ୍ୟ ଥିଲା। କିନ୍ତୁ ଆସ୍ତେ ଆସ୍ତେ ସବୁ ଜିନିଷ ଚେଞ୍ଜ ହେଲାଣି। ସମସ୍ତେ ପଢନ୍ତୁ, ସମସ୍ତେ ବଢନ୍ତୁ, ସମସ୍ତେ ପଢିବା ଦରକାର। ତା ମାନେ ନୁହେଁ ଯେ ସମସ୍ତେ ଚାକିରି କରିବେ, ନା ନାଇଁ? କେତେ ଜଣ ଚାକିରି କରିବ ହାତ ଟେକିଲ? ସେ ପ୍ରାଇଭେଟ ସେକ୍ଟର, ଗଭର୍ଣ୍ଣମେଣ୍ଟ ସେକ୍ଟର, କେତେ ଜଣ ଚାକିରି କରିବ? ଆରେ, ତମ ହୃଦୟ ଯଦି ଖୋଲା ରହିବନି, ମାଇଣ୍ଡଟା ମଧ୍ୟ ସ୍କୁଇଜ ହେଇଯିବ। ଯଦି ଖୋଲିକି ଆମେ କହିପାରୁଛେ, ତାହେଲେ ଲାଇଫରେ ଆମେ ପ୍ରୋଗ୍ରେସ କରିବା। ଯୋଉ ଦିନ ଯାକେ ଆମେ ନିଜ ମନ ଭିତରେ ଉଙ୍କି ମାରୁଥିବା ପ୍ରତ୍ୟେକଟି ପ୍ରଶ୍ନ, କେବଳ ପାଠ ନୁହେଁ, ନିଜ ଜୀବନର ପ୍ରତ୍ୟେକଟି ପ୍ରଶ୍ନ ବିଷୟରେ ଯଦି ଆମେ ଆନ୍ସର ପାଇବାନି, ତାହେଲେ ବାଟରେ ଆମେ ନିଜେ କଣ ହେଇଯିବା? ବାଟୋଇ ହେଇକି ରହିଯିବା। ବୁଝିପାରୁଛ ନାଇଁ? ତମ ଲାଇଫରେ ଶିକ୍ଷା କ୍ଷେତ୍ରରେ ହଉ, ପରିବାର କ୍ଷେତ୍ରରେ ହଉ, ବିଜ୍ଞାନ କ୍ଷେତ୍ରରେ ହଉ, ଯାହା ବି କ୍ଷେତ୍ରରେ ହଉ, ଯାହା ବି କୋଶ୍ଚିନ୍ ଆସୁଛି, ଆମେ ସେଇ କୋଶ୍ଚିନ୍ର କଣ ସଲ୍ୟୁସନ ପାଇବା ନିହାତି ଦରକାର। ଯଦି କୋଶ୍ଚିନ୍ର ସଲ୍ୟୁସନ ନାହିଁ, ତାହେଲେ ସେଇଟା ତମର ଡାଉଟ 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 ସଦାବେଳେ ରହିଯିବ, ଯୋଉଟା କି ତମ ଭବିଷ୍ୟତକୁ ଅନ୍ଧକାର କରିବ, ନା ନାଇଁ? ସେଥିପାଇଁ ପାଠ ପଢା ପ୍ରତି ନିଜର ପ୍ରଥମେ ଆଗ୍ରହ ରହିବା ଦରକାର ଯେ ମୁଁ ପାଠ କାହିଁକି ପଢୁଛି। କ୍ୟାରିୟର କାଉନସିଲିଂ ମାନେ କଣ? ମୁଁ ପାଠ କାହିଁକି ପଢୁଛି? କେବେ କୋଶ୍ଚିନ୍ କରିଛ? କେବେ ନିଜ କୋଶ୍ଚିନ୍ କରିଛ? କୁହ। ସିଧା ବସ, ସିଧା ବସ, ଆଉ ବସିବନି କ୍ଲାସ୍। କେବେ ନିଜ କୋଶ୍ଚିନ୍ କରିଛ, ମୁଁ ପାଠ କାହିଁକି ପଢିବି? ଏଇ କୋଶ୍ଚିନ୍ ଆନ୍ସର ଯିଏ ପାଇଯିବ, ତାକୁ ସିଏ ଆଉ କେବେ ପଛକୁ ଲେଉଟିବନି। ପଚାର, ମୁଁ କିଏ? ଦୁଇରେ ମୁଁ କଣ କରୁଛି? ତିନିରେ ମୁଁ କଣ ହେବି, କରିବିନି, ହେବି।
କରିପାରିବି।
ମୁଁ କିଏ, ମୁଁ କଣ କରୁଛି, କଣ ହେବି? ମୁଁ ଯାହା କରିବି ସେୟା ହେବି, ବୁଝିଲେ ନାଇଁ? ମୁଁ ଯାହା କରିବି ମୁଁ ସେୟା ହେବି। ମୁଁ ଯଦି ସାଇନ୍ସ ପଢିବି, ମୁଁ କଣ ଯଦି ଖରାପ ବାଟରେ ଯିବ, ତାହେଲେ ଖରାପ ମଣିଷ ହବ, ବୁଝିଲା? ଆଜି ଘରକୁ ଯିବ, ଫାର୍ଷ୍ଟ ଟାସ୍କ ତମ ପାଇଁ ଆଇନା ଆଗରେ ଛିଡା ହବ। ଆଇନା ଆଗରେ ଛିଡା ହେଇକି ନିଜେ ନିଜ କୋଶ୍ଚିନ୍ କରିବ, ମୁଁ କିଏ? ଦୁଇରେ ମୁଁ କଣ କରୁଛି, ମୁଁ କଣ ହେବି? ଏଇ ତିନିଟା କୋଶ୍ଚିନ୍ ଯଦି ତମେ ନିଜେ ପଚାରି ପାରିଲ, ତାହେଲେ ସବୁ ପ୍ରଶ୍ନର ଆନ୍ସର କାହା ପାଖରେ ଅଛି? ତୁମ ନିଜ ପାଖରେ ଅଛି। କାହା ପାଖରେ? ତୁମ ନିଜ ପାଖରେ ଅଛି। ଯଦି ଏଇ କୋଶ୍ଚିନ୍ ଆନ୍ସର ତମେ ପଚାରି ପାରିବନି, ତାହେଲେ କଣ ହବ? ତମ ଲାଇଫଟା କୋଶ୍ଚିନ୍ ମାର୍କ ହେଇଯିବ। କଣ ହବ? Question mark. ସବୁ କ୍ଷେତ୍ରରେ କୋଶ୍ଚିନ୍ ମାର୍କ। ଏଇଟା ମୁଁ କାହିଁକି କଲିନି? ଯେତେବେଳେ ପିଲା ପରୀକ୍ଷାରେ 10th result ବାହାରିଲା ପରେ ଯେତେବେଳେ ପିଲାଙ୍କର ଖରାପ ହେଇଯାଏ, ସେତେବେଳେ ପିଲାଙ୍କ ମନ କୋଶ୍ଚିନ୍ ଆସେ, ମୁଁ ଏଇଟା କାହିଁକି କଲିନି? ମୁଁ ଏଇଟା କରିଥିଲେ ଏହା ହେଇଥାନ୍ତା। ମୁଁ ଏହା ପାଠ ଏଇଭଳିଆ, ସିଏ ସେୟା ପାଠ ପଢୁଥିଲା, ସୀମା ରାତିରେ 4 ଘଣ୍ଟା ପରିଶ୍ରମ କରୁଥିଲା, ମୁଁ କାହିଁକି ପରିଶ୍ରମ କଲିନି? ଯେତେବେଳେ ମଣିଷ ଫେଲିଓର ହେଇଯାଏ, ସେତେବେଳେ ସେ ନିଜକୁ କୋଶ୍ଚିନ୍ ଆରାଇଜ ହୁଏ। ମୁଁ କହିବା କଥା, ସେଇ କୋଶ୍ଚିନ୍ଟା ତା ପୂର୍ବରୁ ଆମେ କାହିଁକି କରିବାନି? ଠିକ ନା? ଆଉ ସବୁ ସାର୍ ମାନଙ୍କ ସହିତ ମୁଁ କଥା ହୁଏ। ତମର ଯେତେବେଳେ ମୁଁ ତ ଅଭିଭାବକ ଏଜୁକେଟିଭ ଅଛି, ମୁଁ ସ୍କୁଲର ଯେତେବେଳେ ମିଟିଂ ହେଲା, ଭୀମ ସାର୍ କହିଲେ ଯେ ଆମେ ସ୍କୁଲରେ ସାର୍ କଣ ଗୋଟେ କରିବା ଏଇ ବର୍ଷ। ଦେଖ, ତମେ ଚିନ୍ତା କରୁନ, କିନ୍ତୁ ଆମେ ଅଭିଭାବକ ମାନେ, ଟିଚର ମାନେ, ତମମାନେ ବି ଚିନ୍ତା କରୁଛନ୍ତି। ଭୀମ ସାର୍ କହିଲେ, ସାର୍ ଦେଖନ୍ତୁ, ଆମେ ବ୍ଲକ ହେଡକ୍ୱାର୍ଟର ସ୍କୁଲ, ଆମର ଗୋଟେ ପିଲା A1 ଯାଉନି, ତାର ଦୁଃଖର ବିଷୟ କିଛି ନାହିଁ। ଆମେ କଣ କରିବା ଯୋଉଦ୍ୱାରା କି ପିଲାମାନେ A1 ଯିବେ? ବୁଝିଛ ନା? ତ ଦେଖ ପିଲାମାନେ, ଏଠି ଟିଚର ମାନଙ୍କର ଭୂମିକା ଯେତିକି ଅଧିକା, ବେଶୀ ଭୂମିକା କାହାର? ITI କରିବି, ସେ କହିଲା ITI କରିବି। ତ ମୁଁ କଥା ସେ ତା ମାଇଣ୍ଡରେ ପଶିଛି ଗୋଟେ ଜିନିଷ, ITI କରିବି, ସେଟା ମାନେ ଭେରି ଗୁଡ୍। ଯାହା ଗୋଟେ ପିଲା ମୁଣ୍ଡରେ ଫିକ୍ସ କରୁଛି ମୁଁ ITI କରିବି, ତ ITI କରିକି ତା ଫ୍ୟୁଚରରେ କଣ କରିପାରିବୁ? ତ ସେଥିପାଇଁ ତୋର ITI ପ୍ରତି ଆଗ୍ରହ ବଢିଲା। କିଏ କହିଲୁ ତୁ ITI କଣ ପାଇଁ କରିବୁ? ହଁ, ବସ୍ ଯା।
ତ ମୁଁ କ'ଣ, ଦେଖ, 10th ପରେ ତମେ କ'ଣ ପାଠ ପଢିବ, ତାର ଫ୍ୟୁଚର କ'ଣ, ମୁଁ ସେଇଟା ତମକୁ କହିବି। ତମର ପାଠ ପଢା ପ୍ରତି ଆଗ୍ରହ ବଢିବା ଦରକାର। କେମିତି ବଢିବ? ଯେତେବେଳେ ତୁମେ ନିଜକୁ ଭଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇପାରିବ, କିମ୍ବା ତୁମେ ଗୋଟେ ଭଲ ପ୍ରାଇଭେଟ ଏମ୍ପ୍ଲୟି ହେଇପାରିବ, କିମ୍ବା ତୁମେ ଗୋଟେ ଭଲ ବିଜନେସମ୍ୟାନ ହେଇପାରିବ, କିମ୍ବା ତୁମେ ଗୋଟେ ଭଲ କୃଷକ ହେଇପାରିବ, ଯଦି ଆମ ପାଖରେ ନଲେଜ ଅଛି। ଯଦି ଆମେ ନଲେଜ ଅଛି, ଆମେ ସବୁ କ୍ଷେତ୍ରରେ କିଛି କରିପାରିବା। ଯଦି ତମର ନଲେଜ ନଥିବ, କଣ କରିବ? ତ ଆମର ଯେତେବେଳେ 10th ସରିଯାଉଛି, ଆମର ଦେଖ, 10th ଯାଏ ଗୋଟେ ପାଟର୍ନ, ଇଂଲିଶ ମିଡିୟମ ପିଲାଙ୍କ ପାଇଁ ଗୋଟେ ପାଟର୍ନ। ତାଙ୍କର କ'ଣ 12 ଯାଏ ଅଛି, କୋଉଠୁ 6ରୁ 12, ନା +2 ଯାଏ ଅଛି। କିନ୍ତୁ ଆମ ଓଡ଼ିଆ ମିଡିୟମରେ କ'ଣ ଆମର 1 ଟୁ 5। ତୁମେ ଏଡ଼ିଆ ବାଳୁଙ୍ଗାଟେ, କୁଟାକୁ ଦିଖଣ୍ଡ କରୁନି, ଏଇ ବାଟ ପାଇଯିବ, ବାଳୁଙ୍ଗା ବାଟ ପାଇଯିବ ଯଦି ତୁମର ପଇସା ନାହିଁ। ଦୁଇରେ ତମକୁ କେହି ରେସପେକ୍ଟ ଦେବେନି। ତିନିରେ ପାଖରେ ପଇସା ନଥିଲେ ଚୋରି, ତସ୍କରୀ, ଡକାୟତ କରିବ, ହେଲା। ଚାରିରେ କିଛି ନ କରିପାରିଲେ କ'ଣ ଲାଷ୍ଟକୁ ମେଣ୍ଟାଲି ହାରାସମେଣ୍ଟ ହେବ। ତାପରେ ଟିକେ ନା ନାଇଁ।
ସୋଜନା ମ୍ୟାଡ଼ାମ, ଆପଣମାନଙ୍କୁ ଧନ୍ୟବାଦ। ଆଜିର ଯେଉଁ ଏଇ ପ୍ରୋଗ୍ରାମ, କ୍ୟାରିୟର ଓ ଉଚ୍ଚଶିକ୍ଷା ପାଇଁ ପରାମର୍ଶ, ଆଜି ଆମକୁ ସାର୍ ଆମକୁ ବହୁତ କଥା କହିଲେ ଯେ ଆମେ ଆମ କ୍ୟାରିୟରରେ ଆଗକୁ କ'ଣ କରିପାରିବା, ଯେ ପିଲାମାନେ ଏବେଠୁ ଭୟଭୀତ ହେଇଯାଆନ୍ତି ଆମେ କ'ଣ କରିବୁ। ସେମାନେ ଅନ୍ୟମାନଙ୍କର କଥାରେ ଯାଇକି କିଛି ଭବିଷ୍ୟତରେ କିଛି କ୍ୟାରିୟର ବାଛିକି କରନ୍ତି, କିନ୍ତୁ ଆମମାନଙ୍କର ବି କିଛି ଇଚ୍ଛା ଅଛି, ଆମେ ବି ସେମିତି କିଛି କରିପାରିବୁ। ସେଇଥିପାଇଁ ସାର୍ ଆମକୁ ଯାହା ଯାହା ବି ବାଟ ଦେଖେଇଲେ ଯେ ଫାଷ୍ଟ ଆମେ ଜାଣିବା ଯେ ମୁଁ କିଏ ଏବଂ ମୁଁ କ'ଣ କରୁଛି ଆଉ ମୁଁ କ'ଣ ହେବି। ଏଇ ତିନିଟା ପଥକୁ ଯଦି ଆମେ ଅନୁସରଣ କରିବା, ତାହେଲେ ଆମେ ଭବିଷ୍ୟତରେ ନିହାତି ଜଣେ ସଫଳ ମଣିଷ ହେଇପାରିବା। ସବୁବେଳେ ଯେ ଚାକିରି କରିବା ସେଇଟା ଠିକ ନୁହେଁ। ଆମେ ଆଗ ପାଠ ପଢିବା ଏବଂ ଭଲ ମଣିଷ ହେବାକୁ ଚେଷ୍ଟା କରିବା। ଆଜିର ଏହି ଯୋଉ ପ୍ରୋଗ୍ରାମ, ସେଇଥିରେ ଆମେ ସମସ୍ତେ ଏବଂ ମୁଁ ବହୁତ ମାନେ
କହରେ।